ପାଖାପାଖି 90% ଧାନ ବାହାରି ସାରିଛି।
ଭଣ୍ଡାଟା ଏତିକି ବଡ଼ ମାନେ ତ କଦଳୀ କାନ୍ଧିଟା ବଡ଼ କାନ୍ଧି ହେଇଥିବ ନା ସେଇଟା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ମସ୍ତ ଅଛି। ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଟ୍ୟୁସନ୍ ସାରି ଜଷ୍ଟ ଘରେ ଆସି ପହଞ୍ଚିଲି। ପହଞ୍ଚି ସାରିଲା ପରେ ମୁଁ ଟିକେ ବିଲକୁ ଆସିଥିଲି। ଏଇଥିପାଇଁ ବିଲକୁ ଆସିଥିଲି କି ବାତ୍ୟା ତ ଆଉ କେଇ ଘଣ୍ଟା ଭିତରେ ଆସିଯିବ। ସରକାର ତ ବାରମ୍ବାର ଆମକୁ ସଚେତନ କରାଉଛନ୍ତି। ତା ସହିତ ମୁଁ କହିଲି ବିଲର ହାଲଚାଲ ଟିକେ ଦେଖି ଆସିବା, କାହିଁକିନା ବର୍ଷା ପବନରେ ବିଲ ଏବଂ ଧାନ ଗଛ ସବୁ ଅବସ୍ଥା ରହିବ ନାହିଁ ମୋତେ ଯାହା ଲାଗୁଛି। ଯେଉଁ ରେଟ୍ରେ ଦାନା ବାନ୍ଧିକିରି ଆସୁଛି, ଆମ ଦାନା ସବୁ ହଟେଇ ଦେବ ସିଏ ଜଣାଗଲାଣି। ଧାନ ବିଲରେ ଧାନ ତ ପାଖାପାଖି ଅଧା ପଇଁତିରିଆ ହେଇକି ବାହାରିଛି, ଆପଣମାନେ ଦେଖିପାରୁଛନ୍ତି। ଆପଣ ଦେଖନ୍ତୁ, ପାଖାପାଖି 90% ଧାନ ବାହାରି ସାରିଛି। ଏମିତି ପବନ ଜୋରରେ ପିଟିଲେ, ବର୍ଷା ହେଲେ ଧାନ ଗଛ ତ ତାର ସବୁ ଅଗାଡ଼ି କରିଦେବ, ଧାନ ପୁରା ନଷ୍ଟ ହେଇଯିବ ସାଙ୍ଗମାନେ, ଆଉ ରହିବନି। ବର୍ତ୍ତମାନ ଯେଉଁ ପରିସ୍ଥିତି, ବହୁତ ସୁନ୍ଦର ଧାନ ହେଇଥିଲା ଏ ବର୍ଷ ଏପଟେ, ତ ସବୁ ନଷ୍ଟ ହେଇଯିବ। କ'ଣ କରିବା? ସରକାର ତ ବାରମ୍ବାର ଆମକୁ ଟିଭି ମାଧ୍ୟମରେ, ଡାକବାଜି ଯନ୍ତ୍ର ମାଧ୍ୟମରେ ପୁରା ଆମ ଏପଟେ ବି ସଚେତନ କରିଦେଲେଣି। ତ ଲୋକ ବି ଧୀରେ ଧୀରେ ସଚେତନ ହେଲେଣି। ଆଜି ବହୁତ ସାରା ଲୋକ ପଲିଥିନ୍ ସବୁ ଜିନିଷ ଆଣିକି ତାଙ୍କ ନିଜ ନିଜ ଘରେ ସବୁ ରଖିଲେଣି, ଖାଇବା ବି ଆଣିକି ରଖିଲେଣି। ତ ମୁଁ ବି ଆଜି ମୋର ବି ବହୁତ ସାରା କାମ ଅଛି, ମୋ ଘର ବି କିଛି ପଲିଥିନ୍ ଢାଙ୍କିବାର ଅଛି। ତ ମୁଁ ବି ଯିବି ବର୍ତ୍ତମାନ ମାର୍କେଟକୁ। ଏଠୁ ଗଲା ପରେ ତ କ'ଣ ହେବ ଦେଖିବା, ଆଗକୁ ଆଗକୁ ସବୁ କ'ଣ ହେଉଛି ଘଟଣା ମୁଁ ଆପଣଙ୍କୁ ଜଣାଉଛି। ସାଙ୍ଗମାନେ, ଭିଡ଼ିଓରେ ଲାଗି ରୁହନ୍ତୁ। ତ 1999 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବହୁତ ସାରା ବାତ୍ୟାକୁ ବି ମୁଁ ଫେସ୍ କରିସାରିଲିଣି। ତ ବାତ୍ୟା ତ ଏଇଟା ନୂଆ ନୁହେଁ ଆମ ପାଇଁ, ତେଣୁ ଆମ ପ୍ରିକସନ୍ ନେବା। ଦେଖିବା, ଚାଲନ୍ତୁ। ମୁଁ ଏବେ ଘରକୁ ଯାଉଛି ସାଙ୍ଗମାନେ, କ'ଣ ଦୁଇଟା ଖାଇ ନେଇକିରି ମୁଁ ବାହାରିବି, କିଛି ପଲିଥିନ୍ ଆଣିବା ପାଇଁ ମାର୍କେଟ ଯିବି। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ଯାଉଛି। ଭଣ୍ଡା କିଏ ଦେଲା ରେ ଭାଇ? ପପେୟା ଆଉ କ'ଣ ଇଏ ଜହ୍ନି, ଆଳୁ, ଅମୃତ ଭଣ୍ଡା ନା କ'ଣ ସେଇଟା? ଭଣ୍ଡା, କଦଳୀ ଭଣ୍ଡା।
ଭଣ୍ଡାଟା ଏତିକି ବଡ଼ ମାନେ ତ କଦଳୀ କାନ୍ଧିଟା ବଡ଼ କାନ୍ଧି ହେଇଥିବ ନା ସେଇଟା।
ତ ଏ ଭଣ୍ଡା କେତେ ବଡ଼ ବଡ଼ ଦେଖୁଛୁ ତ? କଦଳୀ ଏଟା କି କଦଳୀ? ଏଟା ଜୟା କଦଳୀ ନା କ'ଣ? ଜୟା କଦଳୀ ନା ପାଚିଲା କଦଳୀ? ଜୟା। ରାନ୍ଧନ୍ତି ଯେଉଁ କଦଳୀ, ସେଇଟାକୁ ଜୟା କଦଳୀ କହନ୍ତି। ହଣ୍ଡି କୋଉଠିକା। ଜଲ୍ଦି ପରିବା କାଟ, ଚାଲ, ଲେଟ୍ ହେଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇସାରିଲିଣି। ସିଙ୍ଗାଖୁଣ୍ଟା ଯିବା କଥା ପ୍ଲାଷ୍ଟିକ୍ ଆଣିବା ପାଇଁ, ମୁଁ ଆଉ ଯିବିନି, କାହିଁକିନା ପୁରୁଣା ପ୍ଲାଷ୍ଟିକ୍ ସବୁ ଘରେ ଅଛି। ତ ତାକୁ ଦେଖିବା, ସେ ଘରେ ଲଗେଇବା। ଏପଟେ ଦେଖନ୍ତୁ, ଏଇ ପୁରୁଣା ପ୍ଲାଷ୍ଟିକ୍ ସବୁ ପଡ଼ିଛି। ଛୁଆ, ପୁରୁଣା ପ୍ଲାଷ୍ଟିକ୍ ସବୁ ପଡ଼ିଛି, ଏଇ ପ୍ଲାଷ୍ଟିକ୍ ଗୁଡ଼ିକୁ କାଟିକିରି ଲଗେଇବା। ତ ଦେଖନ୍ତୁ, ଏ ଘରଟି ତ ହେଇସାରିଛି, କିନ୍ତୁ ଏଥିରେ ଝରକା ଲାଗିନି ଆଉ ଉପରେ ଏବେ ସ୍କାଏ ଲାଇଟ୍ ବି ଲାଗିନି, ଆପଣ ଦେଖିପାରୁଛନ୍ତି। ତ ଏଇସବୁ ଜାଗାରେ ଆମେ ପ୍ଲାଷ୍ଟିକ୍ ପିଟିବୁ, କାହିଁକିନା ଜୋରରେ ବର୍ଷା ପବନ ହେଲେ ଘର ଭିତରକୁ ସବୁ ପାଣି ଛିଟା ମାରିକି ପଶିଯିବ ଆଉ ଘରେ ରହିହେବନି। ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ସିଡ଼ି ଆଣି ରଖିସାରିଛି। ତ ଚାଲନ୍ତୁ ସାଙ୍ଗମାନେ, କାମ ଷ୍ଟାର୍ଟ କରିବା।
ବଙ୍ଗଳାର ଯୋଉ ଠାକୁର ରଖା।
କଇଁଚି ନେଇଆ।
ମାଡ଼ ଖାଇବ ତମର।
ଖସୁଛି।
ପଡ଼ିବୁ, ଓହ୍ଲା, ଜଲ୍ଦି ଓହ୍ଲା। ଓହ୍ଲେଇବୁ ନା ପିଟିମି, ବାଡ଼ି ନେଇକି ଯିମି।
ଫାଇନାଲି ଗାଏସ୍, ପ୍ଲାଷ୍ଟିକ୍ ଦେବା କାମ ସରିଗଲା। ଦେଖନ୍ତୁ, ଏପଟେ ଏଇଠି ଦେଉଥିଲି ମୁଁ, ଏଗୁଡ଼ା ସବୁ ଦେଇ ସାରିଲୁଣି। ବାତ୍ୟାର ପ୍ରକୋପ ତ ପ୍ରବଳ ଅଛି ବାଲେଶ୍ୱର ଜିଲ୍ଲାକୁ, ସେଇଥିପାଇଁ ସବୁ ବନ୍ଦୋବସ୍ତ ଚାଲିଛି, ଦେଖିପାରୁଛନ୍ତି। ଏ କାମ ତ ସରିଗଲାଣି। ଚାଲନ୍ତୁ ଦେଖିବା ସେପଟେ କିଛି କାଠ ଫାଠ ସବୁ ସଜାଡ଼ି ନେବା, କାଠ ବି କିଛି ସଜାଡ଼ିବା। ସେପଟେ ଘରଣୀ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ଚାଲନ୍ତୁ ଦେଖିବା। ଢାଙ୍କି ଦେଲଣି ନା? ଏପଟେ ସବୁ ଏଇ କାଠ ସବୁ ଢଙ୍କା ହେଇଛି, କିଛି କାଠ ଏଇ ଉଠଉଛନ୍ତି, ଏଠି କିଛି କାଠ ପଡ଼ିଛି। ସେ କାମ ତ ସରିଗଲାଣି, ଏଇ ଘରଟା ରହିଯାଇଛି, ତ ଆକୁ ବି ଢାଙ୍କିବା ଦେଖିବା, ନହେଲେ ଆକୁ ତ ଉଡ଼େଇ ଦେବାର ବହୁତ ଚାନ୍ସ ଅଛି ଏ ଘର, ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଭିଡ଼ିଓ କେମିତି କ'ଣ ହେଇଛି, କମେଣ୍ଟ କରି ଜଣେଇବେ। ତା ସହିତ ଲାଇକ୍ କରିବେ, ସେୟାର କରିବେ। ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।